ପ୍ରକ୍ରିୟା ଯେନ୍ ଅଛେ, ସେଟା ତ୍ରୁଟିପୂର୍ଣ୍ଣ ଅଛେ କି ନାହିଁ? ଆନ୍ଦୋଳନ ବେଳେ ବିଜେପି ବି ସମର୍ଥନ ନାଇଁ କରିଥିଲା, ପ୍ରତିକ୍ରିୟା ଦେଇ ନାଇଥିଲା।
ଅନ୍ନଦାତାଙ୍କ_ସମସ୍ୟାର_କେବେ ହେବ ସମାଧାନ? କେବେ ଉଠିବ ମଣ୍ଡିରୁ ଧାନ? ଟୋକନ କେବେ ମିଳିବ? ରାଜ୍ୟରେ ସମସ୍ୟା ଜର୍ଜରିତ ଚାଷୀ, ମଣ୍ଡିରୁ ଧାନ ଉଠୁନି। ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକିଲାଣି ଚାଷୀ ଆନ୍ଦୋଳନ। ସେପଟେ ଆଜି ଚାଷୀଙ୍କ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଉଥିଲା ବିଜେପି। ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଘାଇଲା ହେଲେ ଦଳୀୟ ନେତା। ଶାସକ ଦଳର ନେତାଙ୍କ ପାଇଁ ବୁମେରାଙ୍ଗ ହୋଇଛି ସାମ୍ବାଦିକ ସମ୍ମିଳନୀ। ବିଳିବିଳେଇଲା ସମ୍ବଲପୁର ବିଜେପି। ସମ୍ବଲପୁରରେ ଚାଷୀଙ୍କ ସମସ୍ୟା ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ଆଜି ରୋହିତକୁ ଟାର୍ଗେଟ କରି ପାଲଟା ଜବାବ ଦେବାକୁ ଉଦ୍ୟମ କରିଥିଲେ ବିଜେପି ନେତା। ଗତ ଶୁକ୍ରବାର ଦିନ ସମ୍ବଲପୁର ଜିଲ୍ଲାରେ ଧାନ କିଣା ନେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତା ଅବରୋଧ କରିଥିଲେ ଚାଷୀ ସଂଗଠନ। ଜିଲ୍ଲାର ରେମେଡ ଛକ, ସିନ୍ଦୁରପଙ୍କ, ରେଢ଼ାଖୋଲ ଓ ଧମା ଛକରେ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଚାଷୀ। କିଛି ଚାଷୀଙ୍କୁ ପୋଲିସ ଗିରଫ କରିଥିଲା। ଚାଷୀଙ୍କ ଗିରଫଦାରୀକୁ ନିନ୍ଦା କରିଥିଲେ ରୋହିତ ପୂଜାରୀ। ଚାଷୀ ନିଜର ହକ୍ ମାଗୁଛନ୍ତି, ଅଥଚ ପୋଲିସ ଲଗାଇ ଚାଷୀଙ୍କୁ ଗିରଫ କରିବା ନିନ୍ଦନୀୟ ବୋଲି ଅଭିଯୋଗ କରିଥିଲେ ରୋହିତ।
ମଣ୍ଡିମାନଙ୍କୁ ଧାନ ପଡ଼ିଛେ, ଆମ ରେଢ଼ାଖୋଲ ହଉ, କୁଚିଣ୍ଡା ଅଞ୍ଚଳ ହଉ, ଯେନେ ହାତୀ ଉପଦ୍ରବ ବି ରହୁଛେ, ସେନେ ଶୀତ କାକରରେ ଆମର ଚାଷୀ ଭାଇମାନେ ପଡ଼ିକି ରହୁଛନ୍, ହାତୀର ଡର ବି ରହୁଛେ। ଏନ୍ଏଚ୍ ଏତ୍କି ଡେର ଅଟକି ଯିବାଟା ଏବଂ ତାପରେ ବି ସରକାରୀ ଦଳର କେନି ମନ୍ତ୍ରୀ, କେନି ବିଧାୟକ, କେନି ନେତା ସେନେ ନାଇଁ ପହଞ୍ଚିବାଟା ଆହୁରି ଦୁର୍ଭାଗ୍ୟଜନକ। ଆସିକି ଆଲୋଚନା ବି କେହି ନାଇଁ କଲେ।
ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନମାନଙ୍କୁ ଯେ 7 ଦିନ ଭିତରେ ସବୁ ଟୋକନର ବ୍ୟବସ୍ଥା ହେଇଯିବ ଏବଂ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ଟିକେ ସହଯୋଗ କରିକିରି ଧାନ କିଣା ବିକାକୁ ଆପଣମାନେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ।
ସାମ୍ବାଦିକଙ୍କ ପ୍ରଶ୍ନରେ ଥ ଥ ମ ମ ହେଲେ ବିଜେପି ନେତା। ସେପଟେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ବିଜେଡି ଲଗାତାର ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି ବିଜେଡି ନେତା। ଜିଲ୍ଲା ବିଜେଡି ସଭାପତିଙ୍କୁ ସମର୍ଥନ କରି ବିଜେଡି ନେତା ସଞ୍ଜିତ ମହାନ୍ତି କହିଛନ୍ତି, ଚାଷୀଙ୍କ ଆନ୍ଦୋଳନ ବେଳେ ବିଜେପିର କୌଣସି ମନ୍ତ୍ରୀ କି ନେତା ଘଟଣାସ୍ଥଳକୁ ଗଲେ ନାହିଁ, ଏହା ଅତ୍ୟନ୍ତ ଦୁଃଖର ବିଷୟ।
ଧାନ ମଣ୍ଡିରେ ଅବ୍ୟବସ୍ଥା ଏବଂ ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ସମସ୍ୟାକୁ ଶୁଣିବା ପାଇଁ କେହି ନାହାନ୍ତି। ଗତକାଲି ଯେତେବେଳେ ଦିନ ତମାମ ରାତି ଯାଏ ରାସ୍ତାରୋକ ହେଉଛି, ହଜାର ହଜାର ଚାଷୀ ନିଜର ଧାନ ସହିତ ରାସ୍ତା ଉପରେ ବସି ରହିଛନ୍ତି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ମନ୍ତ୍ରୀ, ବିଧାୟକ କେହି ଚାଷୀଙ୍କ ସହିତ ଛିଡ଼ା ହେଲେ ନାହିଁ। ଯେଉଁ ଚାଷୀ ନିଜର ଧାନ ବିକ୍ରି ପାଇଁ, ମଣ୍ଡିର ସୁବ୍ୟବସ୍ଥା ପାଇଁ ଲଢ଼େଇ କରୁଛି, ଦାବି କରୁଛି ନିଜ ଅଧିକାର ପାଇଁ, ତା ସହିତ ନ୍ୟାୟ କରିବା ବଳରେ ତାଙ୍କୁ ନ୍ୟାୟ ନ ଦେଇ ତାଙ୍କୁ ଗିରଫ କରୁଛନ୍ତି।
ବିଜେପି ଚାଷୀଙ୍କ ମୁହଁରେ ହସ ଫୁଟାଇବ କ'ଣ, ଚାଷୀ ମାରଣ ନୀତିରେ ବିଶ୍ୱାସ କରେ। ଏଭଳି ହିଟଲରୀ ଶାସନ ଆଗରୁ କେବେ ବି ଦେଖାଯାଇ ନଥିଲା। ଚାଷୀଙ୍କ ସମସ୍ୟା ଦୂର ନହେଲେ ଆଗକୁ ବିଜେଡି ବଡ଼ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେଇଛି ଚେତାବନୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସେଟା ତ୍ରୁଟିପୂର୍ଣ୍ଣ ଅଛେ କି?